ପିପିଏଲ ସାର କାରଖାନା ଶ୍ରମିକ ମୃତ୍ୟୁକୁ ନେଇ ଉତ୍ତେଜନା। କମ୍ପାନୀ ମୁଖ୍ୟ ଫାଟକ ଅବରୋଧ କଲେ ଉତ୍ତ୍ୟକ୍ତ ସ୍ଥାନୀୟ ବାସିନ୍ଦା। ଘଟଣା ଅନୁଯାୟୀ, ଗତକାଲି ବିଳମ୍ବିତ ରାତ୍ରି ସମୟରେ ରଙ୍ଗିଆଗଡ଼ ଗ୍ରାମର ପ୍ରଶାନ୍ତ ମଲ୍ଲିକ ପିପିଏଲ ସାର କାରଖାନା ପରିସରରେ ନିଜର କାର୍ଯ୍ୟ କରୁଥିବା ସମୟରେ ଏକ ମାଲବୋଝେଇ ହାୱାରେ ଚାପି ହୋଇ ମୃତ୍ୟୁ ହୋଇଥିଲା। ନିକଟରେ ଥିବା ରଙ୍ଗିଆଗଡ଼ ଗ୍ରାମବାସୀ ଖବର ପାଇବା ପରେ ଉତ୍ତ୍ୟକ୍ତ ଗ୍ରାମବାସୀ କମ୍ପାନୀର ମୁଖ୍ୟ ଫାଟକ ଅବରୋଧ କରିବା ସହିତ କମ୍ପାନୀ ପରିସରକୁ ଯାତାୟାତରେ ସମସ୍ୟା ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଯୁବକଙ୍କ ପରିବାର ଏକ ଭୂମିହୀନ ପରିବାର ହୋଇଥିବାରୁ ଏବଂ ପିପିଏଲ୍ରେ କାର୍ଯ୍ୟ କରୁଥିବା ଏକ ଠିକା ସଂସ୍ଥାରେ ସୁପରଭାଇଜର ଭାବରେ କାର୍ଯ୍ୟ କରୁଥିବା ଘରର ରୋଜଗାରିଆ ପୁଅର ମୃତ୍ୟୁରେ ଗ୍ରାମବାସୀ ଓ ପଡ଼ିଶାଙ୍କ ତରଫରୁ ମୃତକଙ୍କ ପରିବାରକୁ 50 ଲକ୍ଷ ଟଙ୍କାର କ୍ଷତିପୂରଣ ସହିତ ପରିବାର ଜଣଙ୍କୁ ନିଯୁକ୍ତି ଦେବାକୁ ଦାବି କରି କମ୍ପାନୀ ପରିସରରେ ବସି ରହିଥିବାରୁ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି।
କିନ୍ତୁ ଯେତେବେଳେ ଶୁଣିବାକୁ ପାଇଲି ତା ଡେଥ୍ ହେଇଯାଇଛି, ପ୍ରଶାସନ ଲଗେଇ, ପିପିଏଲ ପ୍ରଶାସନ ପୋଲିସକୁ ଲଗେଇ ସେ ତାର ଷଣ୍ଢକୁଦ ଗୋଟେ ବାଟ ଅଛି ସିଆଇସି ବାରକ ବାହାରେ, ରାତି ସାଉଥ ଗେଟ୍ ତାକୁ କୁହାଯାଏ, ସେ ସେଇପଟରେ ଠିକ୍ ହେବ ରାତି 12:30 ଗୋଟେ ପାଖାପାଖି ହେବ ସେ ନେଇ ପଳେଇ ଯାଉଥିଲେ। ଆମେ ଆମର କିଛି ଯେଉଁ ଭାଇମାନେ ଏବଂ ମୁଁ, ଆମର ମା ମାଉସୀମାନେ ସମସ୍ତେ ଯାଇକି ସେଠି ପହଞ୍ଚିଲୁ ଏବଂ ରାସ୍ତା ଅବରୋଧ କଲୁ। ସେ ଶବଟି ସେଇ ଆମ୍ବୁଲାନ୍ସ ଭିତରେ ଅଛି। କହିବା କଥା ହେଉଛି ଯେ ସେ ଗରିବ ପରିବାରଟି, ତାର ଭୂମିହୀନ ପରିବାରଟି, ତାର ପ୍ରତିପୋଷଣ କରିବା ପାଇଁ ତା ଘରେ କେହି ସକ୍ଷମ ନାହାନ୍ତି। ସେଥିପାଇଁ ଆମେ ଚାହୁଁଛୁ ପିପିଏଲ ପ୍ରଶାସନ ତାଙ୍କୁ 50 ଲକ୍ଷ ଟଙ୍କା ଦେଉ ଏବଂ ତା ପରିବାରକୁ ଜଣକୁ ନିଯୁକ୍ତି ଦେଉ। ଏହା ଆମର ଗ୍ରାମବାସୀ ତରଫରୁ ଡିମାଣ୍ଡ ରହୁଛି।
ଘଟଣାସ୍ଥଳରେ ପାରାଦୀପ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକଙ୍କ ସହିତ ଆଦର୍ଶ ଥାନା ପୋଲିସ ଉପସ୍ଥିତ ରହି ଘଟଣା ଉପରେ ନଜର ରଖିଛନ୍ତି। ଗତକାଲି ରାତ୍ରିରୁ ଦୁର୍ଘଟଣା ଘଟିଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ପିପିଏଲ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା ସମ୍ଭବ ହୋଇପାରିନି।
କମ୍ପାନୀର ଯେଉଁ ରାସ୍ତାଘାଟ ରହିଛି ସେ ବର୍ତ୍ତମାନ ମର୍ମନ୍ତୁଦ, ଦିନ ପରେ ଦିନ ଦୁର୍ଘଟଣା ଘଟୁଛି। କମ୍ପାନୀର ଯେଉଁ ମ୍ୟାନେଜମେଣ୍ଟ ଅଛି କୌଣସି କାମଧନ୍ଦା କରିବାର ନାହିଁ, ଯାହାଫଳରେ କି ରାସ୍ତା ମରଣଯନ୍ତା ପାଲଟିଛି। ଆମର କମ୍ପାନୀ ଉପରେ ଦାବି ରହୁଛି ତା ପରିବାରରୁ ଜଣେ ସଦସ୍ୟଙ୍କୁ ଚାକିରି ଏବଂ 50 ଲକ୍ଷ ଟଙ୍କା କ୍ଷତିପୂରଣ ଆମେ ଦାବି କରୁଛୁ।
ଘଟଣାସ୍ଥଳରେ ପାରାଦୀପ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ପହଞ୍ଚିବା ସହିତ ଯଥାଶୀଘ୍ର ଘଟଣା ସମାଧାନ କରାଯିବା ପ୍ରତିଶ୍ରୁତି ଦେବା ପରେ ସ୍ଥାନୀୟ ଅଞ୍ଚଳବାସୀ ଆଶ୍ୱସ୍ତ ହେବା ସହିତ ଅବରୋଧ ହୋଇଥିବା କମ୍ପାନୀର ମୁଖ୍ୟ ଫାଟକ ଦେଇ ଯାତାୟାତ ସ୍ୱାଭାବିକ ହୋଇଛି। ପାରାଦୀପରୁ ବିରଜା ପ୍ରସାଦ ତ୍ରିପାଠୀଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।